ହୋଲସେଲରେ ନେଇକିରି ତାଙ୍କ ଗାଁ ଗହଳିରେ ବିକନ୍ତି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away.
Friends, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଆଜି ପାରାଦ୍ୱୀପରେ ଆସିକି ପହଞ୍ଚି ଯାଇଛି, ଯେଉଁଠିକି ଆପଣମାନେ ଦେଖିପାରିବେ ମାଛର ହୋଲସେଲ୍ ମାର୍କେଟ। ତ ଲୋକମାନଙ୍କର ବହୁତ ବି କ୍ୱାରି ଥାଏ ଯେ ସେମାନେ ପଚାରିଥାନ୍ତି ଯେ ଆମେ ମାଛର ବେପାର କରିକି ବି କେମିତି ଭଲ ଲାଭବାନ ହେଇପାରିବୁ ଆଉ ଆଗକୁ ବଢ଼ିପାରିବୁ। ତ ତା ଉପରେ ମୁଁ ଆଜି ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଆଜି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ବହୁତ ଭଲ ଭଲ ମାଛ, ନୂଆ ନୂଆ ପ୍ରକାରର ମାଛ ଆଜି ଦେଖିବାକୁ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
4 କିଲୋ, 5 କିଲୋ।
ଏଇଟା କି ମାଛ?
ଏଇଟା ରୂପଚାନ୍ଦି ଗୋଟିଏ କଣ୍ଟା ଆଜ୍ଞା। ଏଇଟା ଜଳଙ୍ଗ ଗୋଟିଏ କଣ୍ଟା। ଏଇଟା ଆଜ୍ଞା ହେଉଛି ଚାଇନା କଉ କହୁଛି, ଇଏ ବି ଗୋଟିଏ କଣ୍ଟା 70 ଟଙ୍କା କରିଦେଇଛି, 80 ଟଙ୍କା ବି।
ଏଇଟା ହେଉଛି ପାରାଦ୍ୱୀପର ଯେଉଁ ବାଲି ପ୍ଲଟ୍ ରହିଛି, ସେଇଠି ଯେଉଁ ମାଛର ହୋଲସେଲ୍ ମାର୍କେଟ ରହିଛି, ତା ପାଖରେ ଥିବା ରିଟେଲ୍ ମାର୍କେଟଟା। ତ ସାଧାରଣତଃ ଲୋକମାନେ ଏଇ ହୋଲସେଲ୍ ସପ୍ ମାନଙ୍କରୁ ମାଛ ସବୁ କିଣି ଆଣି ଏଇଠି ବିକ୍ରି କରୁଛନ୍ତି। ପାଖାପାଖି ରହିକି ବିକ୍ରି କରି ମଧ୍ୟ ଲାଭବାନ ହେଉଛନ୍ତି। ତ ଏଇ ବାଲି ପ୍ଲଟ୍ରୁ ଅନେକ ଜାଗାକୁ ମାଛ ରପ୍ତାନି ହେଉଛି, ଯେମିତିକି ଆମର ଓଡ଼ିଶା ବାହାରକୁ ଯାଉଛି, ଆନ୍ଧ୍ରପ୍ରଦେଶ ଆଉ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯାଉଛି। ତ ଆଗକୁ ଆମେ ଦେଖିବା କେଉଁ କେଉଁ ଜାଗାକୁ ସବୁ ଯାଉଛି ଆଉ କି କି ମାଛ ସବୁ ଭେରାଇଟି ରହିଛି, ସେଇଟା ଆମେ ଦେଖିବା। ଏଇଠି ନଈ ମାଛ ଯେମିତିକି ଭାକୁର, ରୋହି, ଏସବୁ ରେଟ୍ ରହିଛି କିଲୋ ପ୍ରତି 130 ଟଙ୍କା, 140 ଟଙ୍କା। ତ ଆପଣମାନେ ଯଦି ଅନ୍ୟାନ୍ୟ ଯାହା ସାମୁଦ୍ରିକ ମାଛ ବି ଯଦି ଚାହୁଁଥିବେ, ଲୁଣି ମାଛ ବି ଯଦି ଚାହୁଁଥିବେ, ତ ଅଧିକ ଟଙ୍କାର ଯଦି ମଗାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଫୋନ୍ ନମ୍ବର ଦେଇଦେଉଛି ମୋର ସ୍କ୍ରିନ୍ରେ। ଆପଣମାନେ ତାଙ୍କ ସହିତ କଥା ହେଇପାରିବେ ଆଉ ତାଙ୍କ ପାଖରୁ ମଗାଇ ପାରିବେ, ଅନଲାଇନ୍ ମଧ୍ୟ ମଗାଇ ପାରିବେ। ଏଇ ଚିଙ୍ଗୁଡ଼ିଟା କେତେ ଅଛି? କେତେ?
850।
ତାର ରେଟ୍ କ'ଣ ରହୁଛି?
ପୁରାଣ 300 ଟଙ୍କା ଥିବ।
ଏଇ ବଡ଼ ଗୁଡ଼ାକ ବି ସେତିକି?
କଙ୍ଗା 400 ଟଙ୍କା ଅଛି, ଏଇଟା 350 ଟଙ୍କା।
ଆଉ ସେଇଟା ଭେଟକି କେତେ?
ତ ସାଇଜ୍ ଅନୁସାରେ ଅଧିକା ଅଧିକା ରେଟ୍ ମଧ୍ୟ ରହୁଛି ନା?
ଏ ବି ଖଙ୍ଗା, ସେ ବି ଖଙ୍ଗା, ସେ ଟିକେ ସାନ ବୋଲି ତା 350 ଟଙ୍କା, ଇଏ 400।
ଏଇଟା ଦେଖନ୍ତୁ।
ପାମ୍ପଲେଟ୍?
950।
ଏଇଟା ମଗର।
ଏଇ ସାର୍କ କି?
ସାର୍କ, ହଁ।
ସାର୍କ ମାଛ, ୟାର କ'ଣ ରହିଛି ପ୍ରାଇସ୍?
ଏଇଟା 250 ଟଙ୍କା, 300 ଟଙ୍କା।
କେଜି?
ଆଉ ଛୋଟ ଅଛି 200 ଟଙ୍କା।
ଏଇଟା ସମୁଦ୍ର କଙ୍କଡ଼ା?
ହଁ, ସମୁଦ୍ର କଙ୍କଡ଼ା 3।
ଏର କ'ଣ ରହିଛି କେଜି, ପର କେଜି?
ଏଇଟା 200ରୁ 250 ପର୍ଯ୍ୟନ୍ତ।
200ରୁ 250।
ବର୍ତ୍ତମାନ ସବୁ ଡଙ୍ଗା ଯଦି ବୋଟ୍ ଫୋଟ୍ ଗଲେ 120ରୁ 150, 160 ରହିବ।
ଆଚ୍ଛା।
ନଈ ଶେଉଳ।
ହଁ, ଏ ଆମର ନଈ
ବମ୍ବେ ଡଲ୍।
ବମ୍ବେ ଡଲ୍।
ଆଚ୍ଛା, ଏ ନୂଆ ନୂଆ ନାଁ ସବୁ ଶୁଣାଉଛି। ଆଚ୍ଛା, ଇଏର ରେଟ୍ କ'ଣ ରହିଛି?
ଏଇଟା 80ରୁ 100।
80ରୁ 100।
ହଁ, ତାମାନେ ଅଧିକା ଡଙ୍ଗା ଯାଉନି ବୋଲି ବୋଟ୍ ଯାଉନି, ନହେଲେ 30ରୁ 40 ଟଙ୍କା ପର୍ଯ୍ୟନ୍ତ।
ବହୁତ ଶସ୍ତା ମାଛ। ନାଇଁ କି?
ଶସ୍ତା ମାଛ। ଏଇଟା ହେଉଛି ଆମର ଦିଲ୍ଲୀ, ବାଙ୍ଗାଲୋର।
30ରୁ 40 ଟଙ୍କା ଭିତରେ ଆସିଯିବ।
ଏଇଟା ଆସିଛି। ଏଠି ବର୍ତ୍ତମାନ ଯାଉନାହାନ୍ତି ବୋଲି ଏ ରେଟ୍।
ଟିକେ ରେଟ୍ ଅଧିକା ଅଛି।
ରେଟ୍ ଅଧିକା।
କ'ଣ ମାଛଟା?
ଏଇଟା ହେଉଛି ଓଡ଼ିଆରେ ଆମର ବାଲିସୁର କୁହନ୍ତି। ଇଂଲିଶରେ ଲେଡି ଫିସ୍। ଲେଡି ଫିସ୍।
ଏହାର ରେଟ୍ କ'ଣ ଅଛି?
ଆର ରେଟ୍ 300ରୁ 350 ପର୍ଯ୍ୟନ୍ତ।
ୟାର ପ୍ରାଇସ୍ ରେଞ୍ଜ କ'ଣ ରହୁଛି?
ଆର ପ୍ରାଇସ୍ ଛୋଟଟା 80 ଟଙ୍କା ଥିବ, ବଡ଼ରେ 200, 250 ଏମିତି।
ଆଚ୍ଛା, ଏଇଟା କି ମାଛ?
ଏଇଟା ଇଂଲିଶରେ ସୋଲ୍ ଫିସ୍ କୁହନ୍ତି, ଓଡ଼ିଆରେ କତା କୁହନ୍ତି, କତା। ତଳ ପଟେ।
ଆଉ ପୁରା ପତଳା ହେଇକି ମାଛଟି ରହିଛି।
ପତଳା ହେଇକି ମାଛଟା। ଏଟା ଧଳା, ଏପଟେ ହେଉଛି କଳା।
କଳା, ଓହୋ। ୟାର କ'ଣ ଅଛି ରେଟ୍?
ଆର ଅଛି 130ରୁ 150 ପର୍ଯ୍ୟନ୍ତ।
130ରୁ 150।
ଛୋଟ ସାର୍କ ଏଗୁଡ଼ାକ?
ହଁ, ଏଗୁଡ଼ା ଛୋଟ ସାର୍କ।
ଏଇଠି ତାଙ୍କର ବରଫ ସ୍ଲାବ୍ ସବୁ ରହିଛି, ତ ତାକୁ ଗୁଣ୍ଡ କରିବା ପାଇଁ ମେସିନ୍ ମଧ୍ୟ ରଖିଛନ୍ତି। ଏସବୁ ଗୁଡ଼ାକ ମାଛରେ ଦିଆଯାଏ ଏଇ ବରଫ ଗୁଣ୍ଡ ଗୁଡ଼ାକ, ଯେହେତୁ ମାଛ ଗୁଡ଼ାକ ବାହାରକୁ ସପ୍ଲାଏ ହେଉଛି ଆଉ ଶୀଘ୍ର ଖରାପ ନ ହେବ।
ଏ ଲାଇନ୍ ସବୁ ଅଛି ଆଜ୍ଞା। ଇଏ ହେଉଛି ବାଲି ପ୍ଲଟ୍, ପଛଟା ହେଉଛି ବାଲି ପ୍ଲଟ୍।
ବାଲି ପ୍ଲଟ୍।
ବା ବାଲି ପ୍ଲଟ୍। ଏଠି ସବୁ ମାଛ ବ୍ୟବସାୟ ସବୁଦିନ 8 ଦିନ, ବର୍ଷରେ 365 ଦିନ ଚାଲେ। ଆଦେହରେ
ତ ଏଇଟା ଚାରିପଟେ ଯୋଉ ରହିଛି ଯେତିକି ସବୁ ଗୁଡ଼ାକ କ'ଣ ହୋଲସେଲ, ମାଛର ହୋଲସେଲ ମାର୍କେଟଟା?
ଇଏ ଲାଇନ୍ ତ ହୋଲସେଲ ମାର୍କେଟ।
ଆଚ୍ଛା, ଏସବୁ ଯେତିକି ଅଛି ଏଇଟା ସବୁ ହୋଲସେଲ ମାର୍କେଟ।
ହୋଲସେଲ ମାର୍କେଟ। ତାପରେ ସେପଟେ ଅଛି ରିଟେଲ ମାର୍କେଟ।
ସେପଟେ ଆରପଟଟା ହେଉଛି ରିଟେଲ ମାର୍କେଟଟା।
ବର୍ତ୍ତମାନ ବ୍ୟାନ୍ ଅଛି, ଯାଇନାହାନ୍ତି।
ଇଏ କେତେ ଦିନ ପର୍ଯ୍ୟନ୍ତ ବ୍ୟାନ୍ ଅଛି?
ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ।
ଏ ସମୟରେ ଯାଆନ୍ତିନି ସମୁଦ୍ର ଭିତରକୁ?
ସମୁଦ୍ର ଭିତରକୁ।
ମାଛ ଫାଛ ଆଣନ୍ତିନି?
ନା, ପାରାଦ୍ୱୀପରେ ବାଲି ପ୍ଲଟ୍ ହୋଲସେଲ ମାର୍କେଟ।
ଆଚ୍ଛା, ତ ଏଇଠୁ ଲୋକମାନେ କ'ଣ ବାହାର ଲୋକ ଆସିକି ସବୁ
ବାହାର ଲୋକ ସମସ୍ତେ ଆସିବେ। ତାପରେ ଏଇଠି ଖାଉଟିମାନେ ବି ଆସିକିରି ହୋଲସେଲ ମାଛ ପାଆନ୍ତି।
ପାଆନ୍ତି। ଖାଉଟିମାନେ ବି ଆସିକି ନେଇକି ଯାଆନ୍ତି।
ଖାଉଟିମାନେ ଆସିକି ନିଅନ୍ତି, ହୋଲସେଲ।
ହୋଲସେଲ ମାନେ ଯେଉଁମାନେ ନିଅନ୍ତି ବାହାରେ ବିକ୍ରି କରିବା ପାଇଁ ବି ଏଠୁ ନିଅନ୍ତି।
ଆମେ ବିକ୍ରି କରିବା ପାଇଁ ନେବୁ, ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ଆସୁଛନ୍ତି। ଆପଣଙ୍କ ନମ୍ବରଟା ଯଦି ଦିଆଯାଏ, ଆମେ ଦେଇଦେଉ। କେଉଁ ଲୋକଙ୍କର ଇଚ୍ଛା ଥିବ ବିଜନେସ୍ କରିବା ପାଇଁ, ତ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଆସିକି ବିଜନେସ୍ କରିପାରିବେ।
3 ଦିନ ମାତ୍ର, ମଙ୍ଗଳବାର, ଗୁରୁବାର, ଶନିବାର ଅଧିକା ବ୍ୟବସାୟୀମାନେ ଆସନ୍ତି। କାହିଁକି ମଙ୍ଗଳବାର ଆସିଲେ ବୁଧବାର ବିକିବା ପାଇଁ। ଯେଉଁମାନେ ଗୁରୁବାର ଆସିବେ ସେମାନେ ଶୁକ୍ରବାର ବିକିବା ପାଇଁ, ଯେଉଁମାନେ ଶନିବାର ଆସିବେ ସେ ରବିବାର ବିକିବା ପାଇଁ। ତାଙ୍କର ସମସ୍ତେ 3 ଦିନ 3 ବାରି ଆସନ୍ତି।
ଆଚ୍ଛା ଆଚ୍ଛା
ସେଥିବେଳେ ମାଛଟା ଟିକେ ଅଧିକା ରେଟ୍ ଥାଏ। ମାଛଟା ସୋମବାର ମାନେ ଶସ୍ତା ଥିବ। ବେପାର ବ୍ୟବସାୟୀ ମାନେ କିଏ ଆସନ୍ତି କାହିଁକି କହିଲେ ସୋମବାର ଦିନ ମାଛ ନେଲେ ମଙ୍ଗଳବାର ବିକି ପାରିବେନି।
ଆସନ୍ତିନି।
ପ୍ରାୟ ଆମ ଓଡ଼ିଶାରେ ମଙ୍ଗଳବାର ଖାଆନ୍ତିନି ଲୋକ।
ହଁ, ବୁଧବାର, ଶୁକ୍ରବାର, ରବିବାର ପ୍ରାୟ ସମସ୍ତେ ଖାଆନ୍ତି।
ପ୍ରାୟ ସମସ୍ତେ,
ତ ସେଇ ଅନୁସାରେ ବିକ୍ରି ବଟାଟା ବି ତାଙ୍କର ହବ।
ହବ।
କିନ୍ତୁ ନା, ମୋ କହିବା କଥା ଯେ ଯଦି ଏଠୁ କିଛି ସେମାନେ ନେଇକି ଯିବେ, ବିକ୍ରି କରିବେ, ତାଙ୍କର ବିଜନେସ୍ କରିବେ, ତ ଲାଭ ନିଶ୍ଚିତ ଭାବରେ ରହିଥିବ। ତଥାପି ସେମାନେ କେତେ ଲାଭ ପାଇପାରିବେ, କେତେ ପରସେଣ୍ଟ ଏମିତି ପାଇପାରିବେ ଲାଭ?
ଅବିକା ଯଦି ଗାଁରେ ଯଦି ଅବିକା 10 କିଲୋ ମାଛ ମୁଁ ନେଇଗଲି, ଇଠୁ ପାରାଦ୍ୱୀପ ଗଡ଼ ଗଲି, ତାମାନେ 15 କିଲୋମିଟର ବାଟ ଗଲି, ସେଠି ମୁଁ 100 150 ଟଙ୍କା କିଣିଦେବି, ସେଠି ମୁଁ ଚାହିଦା ନେଇକରି 200 ପର୍ଯ୍ୟନ୍ତ ବି ବିକିପାରିବି।
ବିକିପାରିବେ।
ହଁ, ସେମିତି ବେପାର।
ଆପଣ ଗାଁ ଗଣ୍ଡା କଥା କହିଲେ, ସହର ବଜାରରୁ ଯଦି
ସହର ବଜାର ଏଠି ପାରାଦ୍ୱୀପରେ ବଡ଼ପଡ଼ିଆ ମାର୍କେଟ ଇଠୁ ନେଉଛନ୍ତି। ଇଠୁ ନେଇକରି 10 20 ଟଙ୍କା, 30 ଟଙ୍କା ରଖିକିରି ସେମାନେ ଏକ୍ସଟ୍ରା ରଖିକି ଦେଉଛନ୍ତି।
ଏକ୍ସଟ୍ରା ରଖିକି ସେମାନେ ବିକ୍ରି କରିପାରୁଛନ୍ତି। ଆଚ୍ଛା, ତ ଆମର ଆଉଟ୍ ଅଫ୍ ପାରାଦ୍ୱୀପ ଯଦି ନେଇକି ଯିବେ ଲୋକମାନେ, ଅଲ୍ ଓଡ଼ିଶା?
ସେ ଅଲ୍ ଓଡ଼ିଶା ଭିତରେ ଆମର ତିନିଟା ସେଣ୍ଟର ରହୁଛି ଓଡ଼ିଶାରେ: ଗୋପାଳପୁର ଗୋଟେ, ପାରାଦ୍ୱୀପ ଗୋଟେ, ବାଲେଶ୍ୱର ଗୋଟେ।
ତିନିଟା, ହଁ, ସମୁଦ୍ର କୂଳ।
ସମୁଦ୍ର କୂଳ ଅଞ୍ଚଳ। ସେ ଯେଉଁ ଏରିଆରେ ମାଛ ସବୁ ଯାକ ଆସିକିରି ଏଠି ସେଇ ଯେଉଁ ଏରିଆ କେତେ ଏଠି ମିନିମମ୍ କଟକ ଭୁବନେଶ୍ୱର ଯାଉଛି, ଏଠୁ ପାରାଦ୍ୱୀପରୁ କଟକ ଭୁବନେଶ୍ୱର ଯାଉଛି। ସେମିତି ବାଲେଶ୍ୱରରୁ ସେଠି ପାଖରେ ଯିଏ ଥିବ ଟାଉନ୍ ଗୁଡ଼ାକୁ ସପ୍ଲାଇ ହୁଅନ୍ତି। ତାପରେ ଆମେ ଯାଉଛୁ, ମୁଁ ଜଣେ ବ୍ୟବସାୟୀ ଏଠି। ମୁଁ ବାଙ୍ଗାଲୋର, କଲିକତା, ଦିଲ୍ଲୀ, ଚେନ୍ନାଇ, ଆଉଟ୍ ଅଫ୍ ଓଡ଼ିଶା, ଆଦର ଷ୍ଟେଟ୍କୁ ମୁଁ ସପ୍ଲାଏ କରୁଛି।
ମାନେ ଆଉଟ୍ ଅଫ୍ ଓଡ଼ିଶା ବି ଆପଣ ସପ୍ଲାଇ ଦଉଛନ୍ତି? ଆଚ୍ଛା, ଠିକ୍ ଅଛି। ନା, ମୁଁ କାହିଁ କହୁଥିଲି କି ଯେଉଁ ବହୁତ ଲୋକଙ୍କର କ୍ୱାରି ରହୁଥାଏ ଯେ ଆମେ ମଧ୍ୟ ମାଛରେ ବିଜନେସ୍ କରିବୁ, ଲାଭ କରିବୁ, ତ ଯଦି ସେମାନେ ଅନଲାଇନ୍ ମଗେଇବେ, ଆପଣଙ୍କୁ ଅନଲାଇନ୍ ପଇସା ଟ୍ରାନ୍ସଫର୍ କରିଦେବେ ଆଉ ଆପଣ ସେମିତି ତାଙ୍କ ପାଖକୁ ମାଛ ପଠେଇ ପାରିବେ କି?
ସେଇ ସିଷ୍ଟମ୍ ମୋର ଅବିକା ଚାଲିଛି। ବର୍ତ୍ତମାନ ମୋର ଲିସିସ୍ କମ୍ପାନୀକି ଯାଉଛି ମାଛ, ଲିସିସ୍।
ଲିସିସ୍ କମ୍ପାନୀ।
ହଁ, ଲିସିସ୍ କମ୍ପାନୀକି ମୁଁ ମାଛ ପଠାଉଛି। ସେ ଅନଲାଇନ୍ ମାଧ୍ୟମରେ ସବୁ ଯାଉଛି। ଅନଲାଇନ୍ ମାଧ୍ୟମରେ ସବୁ ଯାକ ପେମେଣ୍ଟ ସବୁ ହେଉଛି, ବିଲ୍ ଫିଲ୍ ସବୁ ହେଉଛି।
ଆଚ୍ଛା। ଭିଡ଼ିଓଟିକୁ ତ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକା ଭିଡ଼ିଓଟିକୁ ଏଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.